କନକ ଟିଭି।
ଗୋଟିଏ ପଟେ ମାଓବାଦୀଙ୍କୁ ହିଂସା ଛାଡ଼ିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ମାଓ ପ୍ରଭାବିତ ଅଞ୍ଚଳରେ ସ୍ୱାଧୀନତା ଦିବସକୁ ବର୍ଜନ କରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲାରେ ସ୍ୱାଧୀନତା ଦିବସରେ ଛାଇଯାଇଛି ମାଓବାଦୀଙ୍କ ଭୟ। ଭୟରେ ଅନେକ ସ୍କୁଲରେ ଜାତୀୟ ପତାକା ଉତ୍ତୋଳନ ହୋଇପାରି ନାହିଁ। ଅନେକ ସ୍ଥାନରେ ମାଓବାଦୀମାନେ ଉଡ଼ାଇଛନ୍ତି କଳା ପତାକା।
ତିରଙ୍ଗା ନୁହେଁ, ଉଡ଼ିଲା କଳା ପତାକା। ମାଓ ପ୍ରଭାବିତ ଅଞ୍ଚଳରେ ସ୍ୱାଧୀନତା ଦିବସରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ସ୍କୁଲ ହତାରେ କଳା ପତାକା ମାରିବା ସହ ବ୍ୟାନର ଓ ପୋଷ୍ଟର ମାରି ସ୍ୱାଧୀନତା ଦିବସକୁ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଆଉ ମାଓବାଦୀଙ୍କ ଭୟରେ ବି ପାଳିତ ହୋଇପାରି ନାହିଁ ସ୍ୱାଧୀନତା ଦିବସ। ମାଲକାନଗିରି ଜିଲ୍ଲାରେ ଏହା ମାଓବାଦୀଙ୍କର ଧମକର ପ୍ରଭାବ ଦେଖିବାକୁ ମିଳିଛି। ମାଲକାନଗିରିର ଗାମ୍ଫାକୁଣ୍ଡା ନିକଟ MV 25 ପ୍ରକଳ୍ପ ବିଦ୍ୟାଳୟ, MV 21 ସରକାରୀ ବିଦ୍ୟାଳୟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କେନ୍ଦ୍ର ଓ ପଞ୍ଚାୟତ ଅଫିସରେ ବି ଉଡ଼ିଛି କଳା ପତାକା। ଭେଜାଙ୍ଗି ୱାର୍ଡ, ଚିତାଲା ୱାର୍ଡ, ପାପଲୁର ଭଳି 15ଟି ପଞ୍ଚାୟତରେ ମାଓବାଦୀଙ୍କ ଆଗରେ ଫେଲ୍ ମାରିଛି ପ୍ରଶାସନ।
ଆଜି ଆମର ପତାକା ଉତ୍ତୋଳନ ଥିଲା। ସାର୍ମାନେ ଆସିଲେ, ଆମେ ବି ସକାଳେ ଆସିଲୁ। ଆସିଲେ ହେଲେ ପତାକା ଉତ୍ତୋଳନ ହେଲା ନାହିଁ। ଆଉ ସାର୍ମାନେ କହିଲେ ଯାଅ ଘରେ, ଆମେ ଖାଲି ହାତରେ ଚାଲି ଆସିଲୁ ଘରେ।
ଧମକର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥିବା ବେଳେ ଜିଲ୍ଲାସ୍ତରୀୟ ପ୍ୟାରେଡ୍ କଡ଼ା ସୁରକ୍ଷା ମଧ୍ୟରେ ଅନୁଷ୍ଠିତ ହୋଇଛି। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
କେବଳ ମାଲକାନଗିରି ଜିଲ୍ଲାରେ 4000 ବିଏସ୍ଏଫ୍ଙ୍କ ସମେତ ରହିଛନ୍ତି ଶହ ଶହ ଏସ୍ଓଜି ଓ ଡିଭିଏଫ୍ ଯବାନ। ତେବେ ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ଏହି କଳା ପତାକାକୁ ଓହ୍ଲାଇ ଆଜି ସ୍ୱାଧୀନତା ଦିବସରେ ମଧ୍ୟ ତିରଙ୍ଗା ପତାକା ଉଡ଼ାଇବାକୁ କେହି ମଧ୍ୟ ସତ୍ସାହସ କରିନାହାନ୍ତି। ମାଲକାନଗିରି ଜିଲ୍ଲା MPB 25 ଗ୍ରାମରୁ କ୍ୟାମେରାମ୍ୟାନ୍ ବିକ୍ରମ ଶଗଡ଼ିଆଙ୍କ ସହ ଦେବବ୍ରତ ସାନା, କନକ ଟିଭି।